Yes.
ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ବର୍ତ୍ତମାନ ବହୁତ ଦିନ ପରେ ଆଜି ମୁଁ ନିଜେ ତିଆରି କରିଛି, ଟେଷ୍ଟ କରିବା।
ସବୁବେଳେ ତିଆରି କରୁଛ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆନନ୍ଦ ଅସ୍ବିକି welcome କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଜଜୁ କ୍ରିଏସନ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ଭଲରେ ରହିବା ନିହାତି ବି ଦରକାର। ଭିଉଅର୍ସ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇଥିଲି ଯେ ଆମେ କେମିତି ସବୁ ମନ୍ଦିର ଫନ୍ଦିର ସବୁ ଯାଇଥିଲୁ। ତ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି, କେମିତି କ'ଣ ମୋ ଦେହ ଖରାପ ହେଇଥିଲା। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ମୁଁ I button ତା ଲିଙ୍କ୍ ଦେଇଛି, ତାକୁ ଦେଖନ୍ତୁ। ସମସ୍ତେ ସେଫ୍ ରୁହନ୍ତୁ। ଆସ୍ତେ ଆସ୍ତେ କରୋନାର ପ୍ରକୋପ କମି କମି ଗଲା ଭଳି ଲାଗୁଛି। ପ୍ରାୟ ନ୍ୟୁଜ୍ ଫ୍ୟୁଜ୍ ଦେଖିକି, ନ୍ୟୁଜ୍ ବାଲା ବା ଅଧିକ ଆମକୁ ଡରେଇ ଦେଉଛନ୍ତି। ମୋତେ ତ ପ୍ରାଣରେ ଭୟ ନ୍ୟୁଜ୍ ଦେଖିବାକୁ, ମୁଁ ଆଉ ନ୍ୟୁଜ୍ ବି ଦେଖୁନି। ତ ଯାହା ହଉ, ସମସ୍ତେ ସେଫ୍ ରୁହନ୍ତୁ। ମୋତେ ବି ମୋ ଦେହ ପ୍ରାୟ ଠିକ୍ ହେଇଗଲାଣି, ଏଡ଼ିଟିଂ ଫେଡ଼ିଟିଂ ଆସୁ ଷ୍ଟାର୍ଟ ବି ହେଇଗଲାଣି। ତ ବର୍ତ୍ତମାନ ଆଜି ଯେହେତୁ ବୁଧବାର, ତ ମୁଁ ଚାଲି ଯାଇଥିଲି ମାଛ ଆଣିବା ପାଇଁ। ରୋହି ମାଛ ଟିକେ ନେଇକି ଆସିଛୁ। ବର୍ତ୍ତମାନ ଏଠି ତାକୁ ପୁରା ସଫାସଫି କରିଛି। ଆଜି ତରକାରୀ ମୁଁ କରିବି, ରୋହି ମାଛ ତରକାରୀ ଆଜି ମୁଁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଦେଖାଉଛି ଏଠି କ'ଣ କରୁଛି। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଇତି ତାର ମାଛ ଫାଛ ସବୁ ବଛା ବଛି ଷ୍ଟାର୍ଟ କରିଦେଲାଣି। ଇତି ଯାଇଥିଲା ଆଜି ଝଗଡ଼ା କରି ଗୋଟେ ମୁଣ୍ଡ ନେଇକି ଆଇଛି। କହିଲା କାହିଁ ଦବନି ମ। ଲାଷ୍ଟ ତାକୁ 5 ଟଙ୍କା, ତାର ଲାଷ୍ଟ ତାକୁ 5 ଟଙ୍କା ଦିଆହେଲା ନା କେମିତି?
10 ଟଙ୍କା। 5 ଟଙ୍କା ଦେଇକି ଧରିକି ଆଇଛି। ମାନେ ଫାଳେ ମୁଣ୍ଡ କହୁଛି 10 ଟଙ୍କା। ଗୋଟିକିଆ ମୁଣ୍ଡଟା ହେଇଥାନ୍ତା, 10 ଟଙ୍କା ଦୟାରେ ଦେଇକି ଆସିଥାନ୍ତା।
ସେ କେତେ କଷ୍ଟରେ ମାଛ ଆଣୁଛି ଜାଣିଛୁ ନା ନାଇଁ? ତାକୁ ଦେଇଦେବା କଥା ନା। ଦେଖନ୍ତୁ, ମାଛ ପୁରା ବଢ଼ିଆ କିଣା ଅଛି। ଆଜି ଅଛି ମୋ ପାଳି, ମାଛ ତରକାରୀ ମୁଁ କରିବି ହେଲା। ବର୍ତ୍ତମାନ ଟିକେ ଭାଜି ଦିଅ। ଆଗେ ଗୋଟେ ଭଜା ଖାଇବା, ତାପରେ ଯେଉଁ କଥା ନା କ'ଣ। ଏଥିରେ ବର୍ତ୍ତମାନ ପୁରା ଦେହ ଭଲ ହେଇଯାଇଛି। ଏଠି ବର୍ତ୍ତମାନ ପୁରା ସୁସ୍ଥ ସବଳ ହେଇକି।
ସୁସ୍ଥ ହେଇନି।
ହେଇନ କ'ଣ? ଆଉ କ'ଣ ତମର ଶିଙ୍ଗ ବାହାରିବ ନା କ'ଣ? ବେଶୀ ଲଙ୍କା ବେଶୀ ପକାନି, ଏ ବେକାର ନାଲି ନାଲି ଖାଲି ଦେଖାଯାଉଛି। ଆଜି ମାଛ ତରକାରୀ ହବ। ବାହାରକୁ ଟିକେ ଯିବା, ଦେଖିବା ବାବୁନ ଆମର କ'ଣ କରୁଛି। ଟମି ବର୍ତ୍ତମାନ ଶୋଇପଡ଼ିଛି। ଟମି, ଏ ସେରୁ ସେରୁ ଶୋଇଛୁ ନା କ'ଣ କରୁଛୁ? ଅଂଶୁ, କ'ଣ ଖବର? ଭଲ। ଆଉ କ'ଣ ଖେଳୁଥିଲ ନା କ'ଣ? ହେଁ, ଖାଇନୁ? ଖାଇଛୁ? କ'ଣ ଖାଇଛୁ? ଆ ବା ଟିକେ କଥା ହେବା। ଆ, କ'ଣ ଖାଇଛୁ?
ତମର ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ଦେଖିଛି।
ଦେଖିଛୁ? ପଇସା ଦେ। କ'ଣ ଖାଇଛୁ କ'ଣ?
ଖାଇଛି, ଖାଇଛି କିଛି।
କିଛି ଖାଇନୁ?
ବଲ୍ ବ୍ୟାଟ୍ ଥିଲା।
ହଁ।
ହଉଛି ଆସି କ୍ରିକେଟ ଖେଳିବା। ଯୋଉ ଘଣ୍ଟା ସେ କହୁଛି ମୁଁ ବଲ୍ ବ୍ୟାଟ୍ ଥିଲା କୁଆଡ଼େ ଗୋଟେ ରଖିଦେଇଛି, ମନେ ପଡୁନି।
ମନେ ପଡୁନି? ତୁ ହଜେଇ ଦଉଛୁ ସେଇଥିପାଇଁ ଆଉ।
ହଜେଇ ଦେଲି କୋଉଠି?
ହଜେଇ ଦେଲୁ?
ମୋ ମନ ପଡୁନି।
ଆଉ ଗୋଟେ ଦିନ ମୁଁ ଗୋଟେ ସିକ୍ସର ମାରିଛି, ଏଇଠି ବସି ଯାଇଥିଲି।
ଏ ଆଉ
ଆଉ ଯୋଉ ବ୍ୟାଟିଂ କରୁଥିଲା, ମାନେ ଆଜ ପାଇଁ ବଲିଂ କରିଥିଲା, ସିକ୍ସର ମାରି ସେ ଆଜ ପୁରା ସିଧା ଗଲା।
ପଳେଇଲା। ତୁ ଏତେ ଜୋର ମାରିଦେଲୁ।
ପୁରା ପୁରୀ ଅଙ୍କ ପୁରା ଗୋଟେ ଅଙ୍କଲଟା ଆସିକିନା କହିଲେ ଏଇଠି ପଡୁଛି, ଏଇଠି ପଡୁଛି। ମୁଁ ଧରିକି ସିଧା ଦୌଡ଼ି ପଳେଇ ଆସିଲି।
ଆଉ ତୁ ଅଂଶୁ, ତୁ ଗୁଡ଼ି ଉଡ଼େଇନୁ?
ନା।
ଭଲ।
କେବେ ଉଡ଼େଇନି।
ଏ ଭଲ ଉଡ଼ାନି, ସୂତା ଫୁତା ଅଛି, ଚିରି ଚାରି ଯିବ ହାତ ଫାତ।
କିଛି ନାହିଁ, ଉଡ଼େଇଲେ କଣ କି?
ନା, କାଳେ ହାତ ଫାତ କଟିଯିବ।
ହାତ କେମିତି ନା, ହାତରେ ମୋ ମୋଟା ହ୍ୟାଣ୍ଡ ଗ୍ଲୋଭ୍ସ ଅଛି।
କଟିବନି? ଓ, ରେଡ଼ି ତାହେଲେ। ଟମି ଡାକିଲେ, ଟମିକୁ ଆଇଲା।
ତମେ
ଜ୍ୟାକେଟ ଉପରେ ଏତିକି ମୋଟା ଜ୍ୟାକେଟ ଅଛି।
ହଁ, ରେଡ଼ି, ଯା ଟମି ଡାକିଦେ। ଟମି ଆ।
ଟମି।
ଏଇ ଆମ ଟମି। ଟମି, କ'ଣ ଖବର? ଆଜି ମାଛ ଖାଇବୁ ତ? ଆଉ ତମେ ମାଛ ନେଇକି ଆଇଛି।
ମାଛ କାଲି ମାଛ କଣ୍ଟା ଖାଇକି ଖେ ଖେ ଖେ।
ହଁ, ମାଛ କଣ୍ଟା ଖାଇ ଖେଁ ଖେଁ ହଉଥିଲୁ।
ଖେ କହୁଥିଲା ବାବା ମତେ ରାତିରେ ଆଣିଥିଲେ ଏଠି ବୁଲିବା ପାଇଁ। ମୁଁ ଚଲି ସେଠି ଦେଖିଲା ବେଳକୁ ଆମେ
ତଳୁ ମୋ ଆଣ୍ଠୁ ପେଣ୍ଟ ବାଟି ହବ।
ମୁଁ ପୁରା ଚମକି ପଡ଼ିଲି, କିଏ ଗୋଟେ ଖେଇ ହେଉଛି, ଦେଖିଲା ଟମି।
ବର୍ତ୍ତମାନ ଆମେ ମୁଁ ଗେଟଅପ୍ ନେଇଗଲି ଆଇଁଷ କରିବା ପାଇଁ। ତା ଗେଟଅପ୍, ଗଞ୍ଜି ଫଞ୍ଜି, ହାଫ୍ ପ୍ୟାଣ୍ଟ, ଆଇଁଷ ଚିଟା ଫିଟା ପଡ଼ିବ ନା। ତ ବର୍ତ୍ତମାନ ନୀତିକୁ ମୁଁ କହିଲି ଟିକେ ଅରେଞ୍ଜ ଜୁସ୍ କରିଦିଅ। ତ ନୀତି ଅରେଞ୍ଜ ଜୁସ୍ କରୁଛି ନା କ'ଣ?
ଅରେଞ୍ଜ ଜୁସ୍ ପିଇବେ।
ଅରେଞ୍ଜ ଜୁସ୍ ପିଇଲେ ମାନେ ଥଣ୍ଡାଟା କଟେ, ମାନେ ଥଣ୍ଡା ହୁଏନି। କିନ୍ତୁ ପ୍ରାୟ କହନ୍ତି, ଏଇ ଥଣ୍ଡା ହେଇଛି, ତୁ ପିଉଛୁ, କମଳା ଖାଉଛୁ, ଆହୁରି ଥଣ୍ଡା ହେବ। ମୋତେ ଟିକେ ଭଲ ଲାଗେ।
ଶାଶୁ ମାକୁ କହିଥିଲେ ଅରେଞ୍ଜ ଆଣିବା ପାଇଁ, ଶାଶୁ ମା ଆଣିଛନ୍ତି। ଶାଶୁ ମା କହିଲେ, ଥଣ୍ଡା ହେଇଛି, ଫେର କ'ଣ ଅରେଞ୍ଜ ଖାଇବେ? ମୁଁ କହିଲି, ତମେ ଜାଣିନ ତାହେଲେ, ତମ ଜଇଁର ଅରେଞ୍ଜ ଖାଇଲେ ଥଣ୍ଡା ଛାଡ଼ିଯିବ।
ବର୍ତ୍ତମାନ ଆମର ଅରେଞ୍ଜ ଜୁସ୍ ପଳେଇ ଆସିଲା। ଅରେଞ୍ଜ ଜୁସ୍ ଚେସ୍ କରିଦେବା।
Yes.
ଆ ଦେହରେ ବେଶୀ ମାନେ ଚିନି ପକେଇବନି, ଟିକେ ଲୁଣ ପକେଇବ। କେମିତି ଟେଷ୍ଟ ଲାଗୁଛି? କ'ଣ ସରିଗଲା କ'ଣ? ଏ ଭଗବାନ।
ପୋଡ଼ି ପୋଡ଼ି ମାରି ସାରିଲାଣି।
ଜୁସ୍ଟା ଜୁସ୍ ଭଳିଆ ପିଅନ୍ତି, କିନ୍ତୁ ପାଣି ଭଳିଆ ଢକ୍ ଢକ୍ କିଣି ପିଅନ୍ତି।
ଆରେ ତମେ ତ କହୁଛ ସଦାବେଳେ ସବୁବେଳେ ଟିକ ପିଇଲେ ଭଲସେ ପିଇଦେଲି କହିକି ବାକି କିଛି ହଉଥିଲା। ସେଟା ବାପୁ ଗୋଟେ ଗୋଟେ ପିଲା କହୁଥିଲେ।
ନାଇଁ, ମୁଁ ଆସ୍ତେ ଆସ୍ତେ ପିଇ ସାରିଲି।
ମୋର ସରିନି, ତାମାନେ ମୁଁ ବହୁତ ଶୀଘ୍ର ପିଉଛି।
ତମେ ମଦ ପିଉଛ ତ। ବର୍ତ୍ତମାନ ଜୁସ୍ ଫୁସ୍ ପିଆ ସରିଲାଣି, ଟାଇମ୍ ହେଇଗଲାଣି 1:30। ମାଛ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ମୁଁ ମାଛ ତିଆରି କରିବି, ଜାଣିଛୁ ନା ନାଇଁ? ପୋହଳା ନୁହଁ, ରୋହି। ନାଇଁ, ଚିଲି ଫିଲି ନାହିଁ, ଆଜି କେବଳ ଝୋଳ ଗୋଟେ ହବ, ବଢ଼ିଆ କେମିତି ଝୋଳ। ତୁ ନଖା, ତୁ ଯାଉନୁ, ତୁ ଟିକେ ଠିଆ ଯା ସିଆଡ଼େ ତୁ।
ହଉ, ତମେ ତମର କଥା ହଉଥାଅ, ମୁଁ ଚାଲିଲି।
ଆମେ ବର୍ତ୍ତମାନ ଚାଲୁ ମାଛ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ। ଯାଉନୁ। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ମାଛ ଭାଜି ହେଲା ପରେ ବାବୁନ ତାର ଖାଇବ, ତାପରେ ଯାଇକି ମୁଁ କରିବି। ଏଇଟା ଆଳୁ ଫାଳୁ ସବୁ ଭଜା ସରିଲାଣି, ଏଇଟା ମାଛ ଭଜା ଚାଲିଛି, ତାପରେ ଯାଇକି ତରକାରୀ ହେବ। ତୁ କ'ଣ ଖାଇବୁ? ଝୋଳ ହେଲା ପରେ ଖାଇବୁ ନା ସେ କ'ଣ ବେ? ଝୋଳ ହେଲା ପରେ ଖାଇବୁ ନା ପଖାଳ ଖାଇଦେବୁ?
ପଖାଳ ଝୋଳ ମାଛ।
ମାଛ ଝୋଳ ହେଲା ପରେ ଗରମ ଖାଇବୁ ନା ଆଉ ପଖାଳ ଯଦି ଖାଇବୁ ମାଛ ଭଜା ଖାଇଦେବୁ।
ତାପରେ ତମେ ଯୋଉ ମାନେ ମାମା ଝୋଳ ଝୋଳ ଦେବ ଖାଇବେ, ମତେ ଟିକେ ଦବ।
ଝୋଳ ଖାଇଲାକୁ 4ଟା ବାଜିବ।
4ଟା ବେଳେ, 4ଟାରେ ଖାଇବେ।
ନାଇଁ, ତୁ ଭାତ ଆଉ ପଖାଳ ଭାତ ଆଉ ମାଛ ଭଜା ଖାଇଦେ। ବାବୁନ ବର୍ତ୍ତମାନ ଖାଇବ, ସେ ତାର ପଖାଳ ହେଲା।
ପଖାଳ ଖାଇବ କହିଲା।
ହଁ, ସେ କହିଲା ପଖାଳ ମାଛ ଭଜା ଅଛି ଦେଇଦେବ, ଆଉ କାହିଁ ପାଖରେ କ'ଣ ଖାଇବ? କ'ଣ ଆଣିଛ ବାବୁ?
ପିଆଜ।
ତାକୁ ପଖାଳ ଦେଇଦେବ। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ମାଛ ଭଜା ସରିଲା ପରେ ଯାଇ ତରକାରୀ ଫରକାରୀ ହେବ। ଯେହେତୁ ମୋ ତରକାରୀ ହେଉଛି ନା କି, ଶୁଣ, ମାଛ ଟିକେ କଞ୍ଚା ରଖିବ, ଜଷ୍ଟ, ବେଶୀ ରଖିବନି। କେତେ ମନ ଧ୍ୟାନ ଦେଇକି ଛେଚୁଛି ଗୋଟେ ପିଲା ଦେଖ, ପୁରା ମନ ଧ୍ୟାନ ଦେଇକି ଛେଚୁଛି। କ'ଣ ମରିଯିବ ସିଏ ରହ। ଗୋଟେ ଗୁଜୁରାତିଟାକୁ ଏମିତି ଛେଚୁଛ, ତାର ଜୀବନ ଛାଡ଼ିଯିବ। ଆଁ ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଏଇଟା ମୁଁ ଗୁଜୁରାତି ପଡ଼ିବା ପାଇଁ। ତାପରେ ବର୍ତ୍ତମାନ ତେଜପତ୍ର ପକାଇଦେବା। ତେଜପତ୍ର ପରେ ପିଆଜ, ସବୁ ପିଆଜ ପକେଇଦେବୁ।
ହୁଁ, ପିଆଜ ପକେଇଦିଅ।
ବର୍ତ୍ତମାନ
ଆମ ଯେଉଁ ଅଦା, ପିଆଜ ଆଉ ରସୁଣ ମସଲା ଥିଲା, ତା ଦେହରେ ଗୋଟେ ଚାମଚ ହଳଦୀ, ମାନେ ଯେହେତୁ ମାଛ ହଳଦୀ ପଡ଼ିଥିଲା। ଲାଲଟା ନୁହଁ, ଏଟା ଟିକେ ପଡ଼ିବ, ଏଟା ଟିକେ ପକେଇଦେବା। ତାପରେ ଏଇଟା ହେଉଛି ଆମର ଚିକେନ୍ ମସଲା। ବାସ୍। ବର୍ତ୍ତମାନ ମସଲାଟାକୁ ଟିକେ ଗୋଳେଇ ଗୋଳେଇ ରଖିଦେବ। ରଖିଲେ କ'ଣ ହେବ କି, ମସଲାଟା ପଡ଼ିବନି। ବର୍ତ୍ତମାନ ପେଷ୍ଟ ରେଡ଼ି ହେଇଗଲା। ଲା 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 ଲା, ରେଡ଼ି ହେଇଗଲା।
ଦେ ଭାତଟା ଦେ।
ବର୍ତ୍ତମାନ ମସଲା ଗୁଡ଼ା ସବୁ ପଡ଼ିଯିବ।
ସେ ଆମର ଗୋଟେ ଗପ ମୋର।
ରହ, ଏବେ ପକେଇ ଦେଇକି ପିଆଜଟା ଟିକେ ମାନେ ବ୍ରାଉନ୍ ଟାଇପ୍ର କଲେ ମିଠା ଅଂଶଟା ବାହାରେ। ବର୍ତ୍ତମାନ ସବୁ ପଡ଼ିଥିଲା, ଖାଲି ଲୁଣ ପଡ଼ିନଥିଲା। ମାଛକୁ ଦେଖିକି ଲୁଣ ପକା, ଆଳୁ ଅଛି। ହଁ, ବାସ୍। ବର୍ତ୍ତମାନ ଲୁଣ ଗୋଳେଇ ଦେବା।
କଟ ସାଇଡ୍ କର, ମୁଁ ତା ଭଜାଟା।
ବର୍ତ୍ତମାନ ଆଳୁ ଫାଳୁ ଦିଆ ହେଇଗଲା। ବଢ଼ିଆ ବାସ୍ନାଟି ହେଉଛି, ବଢ଼ିଆ ବାସ୍ନା ହେଉଛି।
ତମେ କରିକି ଅନଉଛ କହୁନ, ତମ ମୁହଁଟା ଟିକେ ଦେଖେଇ। ନାଇଁ, ମାରିଦେଲେ ହାତ।
ବହୁତ ଦିନ ପରେ ଆଜି ମୁଁ ଖଣଟା ଧରିଛି। ହଁ, ଯକ୍ଷ୍ମା ହେଇଛି ନା କ'ଣ?
କି ରୋଗର ନାଁ ସବୁ କୁଆଡ଼ୁ ଆଣୁଛ?
ବର୍ତ୍ତମାନ ତରକାରୀରେ ପାଣି ଦିଆ ହେଇଗଲା। ଆକୁ ବର୍ତ୍ତମାନ ଘୋଡ଼ା ହେଇଯିବ। ଏଇଟା ବଡ଼ଟା ନା ଛୋଟଟା? ବର୍ତ୍ତମାନ ଘୋଡ଼ା ହେଇସାରିଲା ପରେ ମାଛ ପଡ଼ିବ।
ବର୍ତ୍ତମାନ ଘୋଡ଼ା ହେଇଗଲାଣି। ବର୍ତ୍ତମାନ ସବୁ ପଡ଼ିବ ତା ଦେହରେ ଗୋଟେ ଗୋଟେ କିନା। ଟିକେ ଜଳ ଥିଲେ କ'ଣ ମାନେ ମାଛଟା ଭେଦିବ ନା। ଆହା।
ମାଛ ମାଛ। ଆଁ ବର୍ତ୍ତମାନ ଧନିଆ ପତ୍ରଟା ପଡ଼ିବ, ଆଉ ଦେଶୀ ଧନିଆ। ଭାବନ୍ତୁ ଖାଲି ତରକାରୀଟା କେମିତି ହେଇଥିବ ଆଜି ଟେଷ୍ଟ, ପୁଣି ମୁଁ କରିଛି। ଭିଉଅର୍ସ, ବର୍ତ୍ତମାନ ତରକାରୀ ଫରକାରୀ ସବୁ ହେଇଗଲା ପୁରା। ବର୍ତ୍ତମାନ ଖିଆପିଆ ହେଇଯିବ ଷ୍ଟାର୍ଟ। ଆଜି ଗୋଟେ ଥାଳିରେ ଆଜି ଖିଆ ହବ। ତୁ ତ ହାତ ନା, ମାମା ତତେ ଖୁଆଇଦେବ।
ମୁଁ ହାତ ଧୋଇକି ଫେରେ କାଇଁ ଆସିଲି?
ହାତ ତ କଣ ପାଇଁ ଧୋଇକି ଆସିଥିଲୁ କି? ତୁ କଣ ପାଇଁ ଧୋଇଥିଲୁ ତୁ ଜାଣିଥିବୁ ନା ଆଉ।
ମତେ ଯଦି ମତେ ଲାଗିଲା ମୁଁ ନିଜେ।
ବର୍ତ୍ତମାନ ବହୁତ ଦିନ ପରେ ଆଜି ମୁଁ ନିଜେ ତିଆରି କରିଛି, ଟେଷ୍ଟ କରିବା।
ସବୁବେଳେ ତିଆରି କରୁଛ।
ହେଇଛି ଯେ ଟିକେ ଲୁଣ ପଡ଼ିବ।
ପଡ଼ିବ।
ଏମିତି ମୋ ଏପଟ ଦାନ୍ତଟା ଏଇଠି ରଖୁନୁ।
ରଖିଦେଲି।
ହୁଁ, ଭଲସେ ଚକନି ପକା।
ରଖିଦେଲି।
ତମେ ଟିକେ ଆଡ଼କୁ ପଳେଇ।
ନା, ମୁଁ ତ
ନା ନା, ହାତ ପାଇବନି ନା।
ମୋର ହାତ ପାଉଛି, ଲାଗିକି ଆସିଲେ ମୁଁ ଲୁଗା ଅଇଁଠା ହବ।
ଗୋଟେ ମିକ୍ସଚର ବି ଚକଟା ଚକଟି ହେଇଛି। ମିକ୍ସଚର, ପିଆଜ ଆଉ ରସୁଣ, ଟମାଟୋ।
ପିଆଜ ରସୁଣ ପୁରା ଯୋଉ ମାନେ ଯୋଉ କଣ ଇଏ।
ଆଉ ଏଇଟା ହେଉଛି ଏଇଟା କ'ଣ?
ଆଚାର।
ଆଚାର।
ଲେମ୍ବୁ ଆଚାର।
ପିଆଜ ଆଉ ରସୁଣ ପରେ ଯୋଉ
ହୋଟେଲ ତ।
ପିଆଜ ରସୁଣ ପରେ ଯୋଉ ଆଇଁଷ।
ହୁଁ।
ତମେ ତ ଆଇଁଷ ହଜି ଖାଉଛ ନା?
ଆଜି ପୁରା ଗୁରୁବାର।
ହୁଁ, ଆଜି ଗୁରୁବାର ନୁହେଁ, ସୋମବାର।
ଚାଲ ଚାଲ, ରେଡି ଚାଲ।
କହିଲେ ରେଡି, ଚାଲ ଚାଲ। ଆଜି ବୁଧବାର।
ପାଣି ନେଇକି ଆସେ।
ମୁଁ ଜାଣିପାରୁନୁ।
ତୁ ବାର ତ ଜାଣିପାରୁନୁ।
ମାଛ ଦେଖିକି ପଳା, ତୁ ମାଛ ନେଇକି ଆସେ।
ଭିଉଅର୍ସ, ଆଜି ଖାଇବାଟା ପୁରା ବଢ଼ିଆ ଟେଷ୍ଟ ହେଇଛି। ଅବଶ୍ୟ ଲେଟ୍ରେ ଖାଉଛୁ, କିନ୍ତୁ ଭଲ ଟେଷ୍ଟ ହେଇଛି। ବର୍ତ୍ତମାନ ଖାଇବାରେ ମନ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା ଆଉ।
ବାପୁନ ଖଟା।
ଖଟାଟା ଟିକେ ବେଶୀ ଲୁଣିଆ ହେଇଛି। ତ ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ପୁରା ସରିଗଲା। ବାବୁନ ଦେଖନ୍ତୁ, ତାର ସେ ଶୋଇପଡ଼ିଛି। ଏଇଟା ତାର ରୁବିକ୍ସ କ୍ୟୁବଟା। ଏଇଟା 5x5 ବାଲା ରୁବିକ୍ସ କ୍ୟୁବ୍। ଅଧା ଅଧି ଯାଏଁ ହେଇଛି, ଆଉ ହେଉନି। ତ ଯାହା ହଉ, ଆଜି ମାଛ ତରକାରୀଟା ବଢ଼ିଆ ହେଇଥିଲା। ଖାଇବା ପିଇବା ଭଲସେ ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି ଏଡ଼ିଟିଂର। ଘଣ୍ଟେ 2 ଘଣ୍ଟା ଏଡ଼ିଟିଂ କରିଦେବି। ପ୍ରାୟ ମୁଁ ସକାଳେ କରେ ଘଣ୍ଟେ 2 ଘଣ୍ଟା, ରାତିରେ ଘଣ୍ଟେ 2 ଘଣ୍ଟା ଏଡ଼ିଟିଂ କରେ, ଯେତିକି ଯାହା ବଳିଥିବ। ନହେଲେ ନାହିଁ ଫଟୋ ଏଡ଼ିଟିଂ ନିଜେ ନିଜେ ଶିଖୁଥାଏ, କେମିତି କ'ଣ ହେବ, ଇଏ ହେବ, ସେ ହେବ, ଥମ୍ବନେଲ୍ ଏଡ଼ିଟିଂ କ'ଣ କ'ଣ ଶିଖାଶିଖି କରେ। ବର୍ତ୍ତମାନ ଏଡ଼ିଟିଂ ଟାଇମ୍। ଆଜି ଖାଇବା ପୁରା ହେଭି ହେଇଗଲା, ସେଥିପାଇଁ ବାବୁନ ତାର ସେ ଶୋଇପଡ଼ିଲା। ତୁ ଶୋଇନୁ? ଏ ଭାଇରେ ଚୋର, ଶୋଇନି। ତ ଭିଉଅର୍ସ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।